କରନା ଭାଇରସରେ ସଂକ୍ରାନ୍ତ ହେଇଥିବା ବେଳେ ଲୋକମାନେ ବହୁତ ଆତଙ୍କିତ ହେଇଯାଇଛନ୍ତି। ଆତଙ୍କିତ ହେବା ପରେ ସେମାନଙ୍କ ମନ ଭିତରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି, ଏ କୋକୁଆ ଭୟକୁ କେମିତି ନିଜ ମନରୁ ଦୂର କରିବେ, କେଉଁ ଉପାୟରେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ଅଭିନବ ବିକଳ୍ପ ବାହାର କରିଛନ୍ତି ଔପଦାବ୍ଲକ ଫତେପୁର ପଞ୍ଚାୟତର ହରିହରପୁର ଶାସନ ଯୁବ ସମାଜ। ସେମାନେ ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ଗାଁ ମୁଣ୍ଡରେ ଝଟା ଦେଇ ଅଟକାଇଛନ୍ତି, କାହାକୁ ବାହାରକୁ ଭିତରକୁ ନେବେ ନାହିଁ କିମ୍ବା ବାହାରକୁ ଛାଡ଼ିବେ ନାହିଁ। ତ ଏଇ ବିଷୟରେ ଆମେ ପଚାରି ବୁଝିବା। ଆମ ପାଖରେ ଯେଉଁ ଅଛନ୍ତି ତାଙ୍କ ପାଖରେ ପଚାରିବା କ'ଣ ପାଇଁ ସେମାନେ ଅଟକାଇଛନ୍ତି। ପରିଚୟ ଟିକେ ଦେଲେ।
ମୋ ନାଁ ଅମୃତାଂଶୁ, ମୁଁ ମୋର ହରିହରପୁର ଶାସନ ହେଉଛି ମୋର ଘର। ତ ଆମେ ଏଇ ରାସ୍ତାଟା ଏଇଥିପାଇଁ ଅବରୋଧ କରିଦେଇଛୁ, ଆମେ ଦେଖିଲୁ ଯେ କିଛି ଲୋକ ବାହାରୁ ଆସୁଛନ୍ତି ଯେଉଁମାନେ ଆମ ଗାଁର ଲୋକ ନୁହନ୍ତି, କିନ୍ତୁ ସେମାନେ କିଛି ନା କିଛି କାରଣ ଦର୍ଶାଇକି ଆମ ଗାଁ ଭିତରକୁ ଆସୁଛନ୍ତି ଆଉ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ମିଳାମିଶା କରୁଛନ୍ତି ଏବଂ କିଛି ସମୟ ପରେ ପଳେଇ ଯାଉଛନ୍ତି। କିନ୍ତୁ ଆମେ ଜାଣିପାରୁନୁ କି ସେମାନେ କୌଣସି କାରଣରୁ କରୋନା ସହିତ କେଉଁଠି ନା କେଉଁଠି କିଛି ମାତ୍ରାରେ ସେମାନେ ଆକ୍ରାନ୍ତ ହୋଇଥାଇପାରନ୍ତି, ଯାହାଦ୍ୱାରା ଆମର ଗୋଟେ ଗ୍ରାମବାସୀଙ୍କ ପ୍ରତି ସନ୍ଦେହ ବଢ଼ୁଛି ଯେ ଯାହାଫଳରେ ଆମେମାନେ ବି ସୁରକ୍ଷିତ ମିଳୁନାହୁଁ। ତେଣୁ ଆମେ କ'ଣ କରୁଛୁ, ଆମେ ସବୁ ଗ୍ରାମବାସୀ ମିଶିକରି ଏଇ ରାସ୍ତାଟା ଆଗ ଆମେ ଏଇଠୁ ଅବରୋଧ କଲୁ, ଆମେ ପୁଣି ଏବେ ଯିବୁ ସେପଟ ମୁଣ୍ଡରେ ବି ଅବରୋଧ କରିଦେବୁ, ଯାହାଫଳରେ କି କେବଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହାକି ଜଣେ ଦୁଇ ଜଣ ଯିଏ ବି ଯିବେ ସମସ୍ତଙ୍କ ପାଇଁ ଆଣିକି ଯୋଗାଇ ଦେବେ। ଆଉ ପଞ୍ଚାୟତର ଯଦି କିଏ ଆଶା କର୍ମୀ ହଉ ବା କୌଣସି ଗର୍ଭବତୀ ମହିଳାଙ୍କ ପାଇଁ ଗାଡ଼ି ଫାଡ଼ି ହଉ, ସେଥିପାଇଁ ଆମେ ଗୋଟେ ଅସ୍ଥାୟୀ ଭାବରେ ଗୋଟେ ରାସ୍ତା ବାହାର କରିବୁ, ଯାହାଫଳରେ ସେଇପଟେ ଦେଇକି ସେମାନେ ସବୁ ଯିବା ଆସିବା କରିବେ। ଆଉ ଗାଁରେ କେତେ ଜଣ ଲୋକ ଆସିଲେ ଆଉ କେତେ ଜଣ ଲୋକ ଗଲେ ବାହାରକୁ, ସବୁର ତଥ୍ୟ ଆମ ପାଖରେ ରହିବ, ଯାହାଫଳରେ ଆମେ ଏଠି ଗାଁର ରାସ୍ତାଟା ଅବରୋଧ କଲୁ। ଯାହାଫଳରେ ଆମେ ଗୋଟେ ଏହା ନୁହେଁ କି ଯେ ଆମେ କାହାକୁ ଗୋଟେ ଆସିବାକୁ ମନା କରୁଛୁ, ବଟ୍ ଆମେ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର ନେଲା ଭଳିଆ ଆମେ ନେଉଛୁ।
ଆପଣ ଆଉ କେଉଁ ପ୍ରକାର ସଚେତନତା ଗ୍ରାମବାସୀମାନଙ୍କୁ ଆପଣ ଜଣାଉଛନ୍ତି, କ'ଣ ସେମାନେ କଲେ କରୋନା ଭାଇରସରୁ ପ୍ରାୟ ମୁକ୍ତ ହେଇପାରିବେ?
ଦେଖନ୍ତୁ, ଆମର ତ ଗାଁରେ ପ୍ରଥମେ କ'ଣ ହେଉଥିଲା ନା, କିଛି ଲୋକ ଯାଇକି ଗୋଟେ ଜାଗାରେ ମେଳତ୍ରିତ ହେଉଥିଲେ, ଲାଗି କିଏ ସନ୍ଧ୍ୟାବେଳେ ହଉ ବା ଖରାବେଳେ ହଉ ଯାଇକି କିଏ କେଉଁଠି କ'ଣ ତାସ ଖେଳୁଥିଲେ, କିଏ କେଉଁଠି ଗୁଲି ଖଟି କରୁଥିଲେ, ଯାହାଫଳରେ କି ସାମାଜିକ ଦୂରତାଟା ବେଶୀ ବଜାୟ ହେଇପାରୁନଥିଲା। କିନ୍ତୁ ଆମେ ତାଙ୍କୁ ଆସିଲା ପରେ ଆମେ ଯାଇକି ତାଙ୍କୁ ସଚେତନ କରୁଛୁ, ଆଉ କୌଣସି ଜାଗାରେ ଏକତ୍ରିତ ହେଉନାହାନ୍ତି। ଯେଉଁଠିକି ଆଗରୁ 10 ଜଣ 12 ଜଣ ବସି ଗୋଟେ ଜାଗାରେ ଏକତ୍ରିତ ହୋଇକି ଗୁଲି ମଜା କରୁଥିଲେ, ଏବେ ସେଟା ଆଉ ହେଇପାରୁନାହିଁ। କାରଣ ଆମେ ତାଙ୍କୁ ସେ ଦିଗରେ ସଚେତନ କରୁଛୁ। ପ୍ଲସ୍ ଆମେ ତାଙ୍କୁ କହୁଛୁ କେମିତି ଏମାନେ ହାତ ଧୋଇବେ, କୁଆଡ଼େ ବାହାରକୁ ଗଲେ କି କୌଣସି କେଉଁ କାର୍ଯ୍ୟରେ ଗଲେ ବାହାରକୁ ଆସି କିଭଳି ଭାବରେ ହାତ ଧୋଇବେ, କେତେ ସମୟ ପର୍ଯ୍ୟନ୍ତ ହାତ ଧୋଇବେ। ଆଉ ଯଥାସମ୍ଭବ ପିଲା ଆଉ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଆମେ ଯେତେ ସମ୍ଭବ ତାଙ୍କୁ କହୁଛୁ ଯେ ଘରୁ କେବେ ଯେତେ ନିହାତି ବି କାମ ପଡ଼ିଥିଲେ ବି ଆପଣ ଆଉ କାହା ଥ୍ରୁରୁ କାମଟା କରେଇ ଦିଅନ୍ତୁ।
ଆପଣ ତ ଏଇ କାର୍ଯ୍ୟକ୍ରମ କଲେ, ଏଥିରେ କିଛି ଆପଣଙ୍କୁ ବାଧା ଆସିଲା କି?
ନାଇଁ, ଆମେ ସ୍ୱେଚ୍ଛାକୃତ ଭାବେ ଆସିଛୁ ନା, ଆମେ ଏସବୁ ଗାଁର ଯେତିକି ଯୁବ ସମାଜ ଅଛୁ ଆମେ ସ୍ୱେଚ୍ଛାକୃତ ଭାବେ ଆସିଛୁ। ମୋର ବି କାମ ଅଛି, ମୁଁ ବି ଘରୁ ଥାଇ କାମ କରୁଛି ମୋର ଅଫିସ୍ ପାଇଁ, ବଟ୍ ନିଜକୁ ଟିକେ ଗାଁର ସଚେତନ କରିବା ପାଇଁ ମୁଁ ନିଜରୁ ସମୟରୁ ଟିକେ କିଛି ବାହାର କରି ଗାଁ ପାଇଁ ଆମେ କରିବାକୁ ଆସିଛୁ।
କୋଉଠି ତମ ଘରଟା କୋଉଠି?
କେତିକି ସେଠି।
ନା କ'ଣ?
ଗଙ୍ଗାଧର ସେନାପତି।
ଆଉ କୁଆଡ଼େ ଯାଇଥିଲ ତମେ?
ଗାଁକୁ ସାର୍ ମାଗିତେ ଯାଇଥିଲି।
ତମ ପୁଅ ଫୁଅ କେ ନାହାନ୍ତି କି?
ପୁଅ ଅଛି ବାପା, ଜମି ବାଡ଼ି ଅଛି ନା କ'ଣ, ସିଏ ଖାଇତେ ଦେବେ ମୋତେ।
ପାଇଲ ନା କିଛି ଖାଇବା?
ଏଇ ଚାଉଳ ମୁଠେ ପାଇନି ଆଉ।
ଆଚ୍ଛା, ତମ ସରକାର ତରଫରୁ କି ଦିଆହେଉନି ଖାଇବା?
ନାଇଁ ବାପା, ଆମେ କୋଉଠି ଶୁଣିପାରୁଛୁ ନା କ'ଣ।
ତମ ଗାଁରେ ରନ୍ଧା ଖାଦ୍ୟ ବଣ୍ଟନ ହେଉଛି ନା?
କାଇଁ ନା ତ।
ଦିଆହେଉନି ଖାଇବା ପାଇଁ?
ନା, ଜାନେ ତ ମୁଁ ଆସିଥାନ୍ତି କାହିଁ।
ଆଚ୍ଛା, ତମେ ଏମିତି ଖରାରେ ବୁଲିକି ଖାଉଛ। ବୟସ କେତେ ହେଲା?
ସାର୍ କହିପାରୁନି ନା, ମୂର୍ଖ ଲୋକ ମୁଁ।
ଆଉ ଭତ୍ତା ପାଉଛ ନା?
ହଁ, ଭତ୍ତା ପାଉଛି।
ହଁ, ହଉ, ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଘନଶ୍ୟାମ ପଣ୍ଡା, ହରିହରପୁର ଶାସନ, ପୋଷ୍ଟ ଫତେପୁର, ଥାନା ଔପଦା, ଜିଲ୍ଲା ବାଲେଶ୍ୱର।
ଆପଣ ଯେଉଁ ଆଜି ଆମେ ଦେଖିକି ଆସିଲୁ ଗାଁ ମୁଣ୍ଡରେ ଏମିତି ଅବରୋଧ କରାହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆମେ ଦେଖିଲୁ ସରକାରଙ୍କ ନିୟମକୁ କେତେଜଣ ପିଲା ସେମାନେ ଏଇ ନିୟମଟାକୁ ମାନୁନାହାନ୍ତି। ଆମେ ପ୍ରାୟ ବାରମ୍ବାର ଖାଲି ମୌଖିକ ଭାବେ କହିଲେ ମଧ୍ୟ ସେମାନେ ତାହାକୁ ଗ୍ରହଣ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଶାସନର କେତେ ଆମର ପିଲାଙ୍କୁ ତାଙ୍କୁ ନେଇକି ସେଠି ଟିକେ ବାଡ଼ ଅବରୋଧ କରିଛୁ। କୌଣସି ବାହାର ଲୋକକୁ ଆମେ ଭିତରକୁ ପ୍ରବେଶ କରିହେବ ନାହିଁ ଏବଂ ସରକାରଙ୍କର ଏଇ ଯେଉଁ ନିୟମ, ସେ ନିୟମକୁ ଆମେ ଭଲ ଭାବରେ ପାଳନ କରିବୁ। ତାଦ୍ୱାରା ସମସ୍ତେ ସୁସ୍ଥ ରହିବେ।
ସର୍ବେ ଭବନ୍ତୁ ସୁଖିନ, ଏଇ ସର୍ବେ ନିରୋଗାଃ ଭବନ୍ତୁ, ଏଇ ନିୟମ ଅନୁସାରେ ଆମେ ସରକାରଙ୍କ ନିୟମକୁ ଗୋଟିଏ ଗୋଟିଏ ପାଳନ କରୁଛୁ ଏବଂ ଶାସନବାସୀ ମଧ୍ୟ ସେଇଆକୁ ଆମେ ପାଳନ କରିବା ପାଇଁ ନିବେଦନ କରୁଛୁ।
ଆପଣ ଜଣେ ସିନିୟର ଲୋକ, ଆପଣଙ୍କର କର୍ତ୍ତବ୍ୟ କିଛି ଅଛି କି ଆପଣ ଏମିତି ଗ୍ରାମବାସୀମାନଙ୍କୁ ସଚେତନତା କରିବା କରୋନା ବିଷୟରେ?
ହଁ, ଅଛି କର୍ତ୍ତବ୍ୟ। ଆମେ ଯଦି ଶିକ୍ଷିତ ଲୋକ, ଯଦି ଆମେ ତାଙ୍କୁ ସଚେତନ ନ କରିବା, ତାହେଲେ ସରକାରଙ୍କର ଆମେ ଦୃଷ୍ଟିକୋଣକୁ ଆମେ କେମିତି ତାକୁ ବନ୍ଦ କରିବା?
କ'ଣ ଆପଣ ସଚେତନତା କରାଉଛନ୍ତି ଲୋକମାନଙ୍କୁ?
ଆମେ ତାଙ୍କୁ କହୁଛୁ ସବୁବେଳେ ମୁହଁରେ ତୁମେ ମାସ୍କ ଦିଅ ଏବଂ ଯେତେବେଳେ ଯିବ ବଜାରକୁ ତୁମେ ସବୁବେଳେ ମାନେ ଯେଉଁ ଚାଲି ଚାଲି ଯାଅ। ଯେଉଁମାନେ ଯେଉଁଭଳି ଭାବରେ ଆମ ସରକାର ନିୟମ କରୁଛି, ସେଇ ନିୟମ ଅନୁସାରେ ଆମେ ଲୋକମାନଙ୍କୁ ସେ ଚଳିବା ପାଇଁ ଆମେ ତାଙ୍କୁ ସବୁବେଳେ ତାଙ୍କୁ ସଜାଗ କରାଉଛୁ ଏବଂ କହୁଛୁ।
ଆପଣମାନେ ଶୁଣୁଥିଲେ ଏ ଯେଉଁ କରୋନା ସଚେତନତା ପାଇଁ ଆଜି ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ଯଥାସମ୍ଭବ ଏକୁ ରୋକିବା ପାଇଁ ରାସ୍ତାର ଦୁଇ ମୁଣ୍ଡରେ କେମିତି ବାଡ଼ ବସେଇଛନ୍ତି ଏବଂ ଏଇ ଯେଉଁ ଯୁବ ସମାଜ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି କେମିତି ସେମାନେ ସାବୁନରେ ହାତ ଧୋଇବେ, ସାମାଜିକ ଦୂରତ୍ୱ କେମିତି ମେଣ୍ଟେନ୍ କରିବେ, ତା ସହିତ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ଗହଳି ଜାଗାକୁ ନ ଯିବେ, ଏସବୁ ବିଷୟରେ ସେ ମଧ୍ୟ ସଚେତନତାର ବାର୍ତ୍ତା ଦେଇ ଚାଲିଛନ୍ତି। ଏବଂ ସେମାନଙ୍କ ମନରେ ମଧ୍ୟ ଏହା ଅଛି, ଯଦି ଆମେ ଏଇଭଳିଆ ଉପାୟ ଅବଲମ୍ବନ କରୁ ତେବେ ହୁଏତ ଆମ ପାଖକୁ କରୋନା ଭାଇରସର ସଂକ୍ରାନ୍ତ ଆସିନପାରେ ଏବଂ ସେ ଏହାକୁ ଦୀର୍ଘ ଦିନ କରିଚାଲିବେ ବୋଲି ମଧ୍ୟ ମନସ୍ଥ କରିଛନ୍ତି। ସେ ଆଉ ପ୍ରଶାସନ ଯାହା ବି କିଛି କହିଛି ତାକୁ ସେମାନେ ଅକ୍ଷରେ ଅକ୍ଷରେ ମଧ୍ୟ ପାଳନ କରୁଛନ୍ତି। ଯଥାସମ୍ଭବ ସେମାନେ ଚେଷ୍ଟିତ ଅଛନ୍ତି କେମିତି କରୋନା ଭାଇରସ ଠାରୁ ଦୂରରେ ରହିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।